ଅନ୍ତର୍ଗତ ଗୋଟେ ତାରକା ହୋଟେଲରେ ଗୋଟେ ବିବାହ ଉତ୍ସବରେ ଅତିଥି ଭାବେ ଯୋଗ ଦେଇ ଜଣେ ଗିରଫ ହେଇଛନ୍ତି। କ'ଣ ସେ ଘଟଣାକ୍ରମ ଜଣାପଡ଼ିଛି? କାରଣ କୁହାଯାଉଛି ସେ ଅନ୍ୟ ଏକ ଘଟଣା ମଧ୍ୟ ସମ୍ପୃକ୍ତ ଭୁବନେଶ୍ୱରର ମୈତ୍ରୀ ବିହାର ଥାନା ଅଞ୍ଚଳରେ।
ଏବଂ କମିଶନରେଟ୍ ପୋଲିସରେ ଗୋଟେ ଘଟଣା ଜଡ଼ିତ
ଆମର ବଳିଆପଣ୍ଡା ଥାନା ଅନ୍ତର୍ଗତ ଗୋଟେ ହୋଟେଲରେ
ତୁ ଅନ୍ କରୁଛୁ କି ବିଶୁ?
ଓଡ଼ିଶା ବାହାରର ଗୋଟେ ଯୁବକ ସେଠି ଚୋରି କରିବା ପାଇଁ ପଶିଥିଲେ। ତେଣୁ ସେଠି ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ, ଅତ୍ୟଧିକ ସେ ଯେଉଁ ସନ୍ଦେହଜନକ ଭାବରେ ସେ ବୁଲୁଥିଲେ ସେଠି, ତାଙ୍କୁ ଦେଖିକିରି ସେ ତାଙ୍କୁ ଧରିଥିଲେ। ଧରିବା ପରେ ପଚରା ଉଚରା କଲା ପରେ ସେ ବାହାରୁ ଆସିଛି, ତାର କୌଣସି ସେଠି ସେ କୌଣସି ଯେଉଁ ଫଙ୍କସନ୍ ହେଉଥିଲା ସେଥିରେ ତାଙ୍କର କୌଣସି ରିଲେଟିଭ୍ସ ନଥିଲା କି କୌଣସି ତାଙ୍କର ତାକୁ ଗେଷ୍ଟ କରିକି ଡକାଯାଇନଥିଲା। ତେଣୁ ସେମାନେ ଆଉ ତ ଦେଖିଲା ବେଳକୁ ସେ ତାଙ୍କର ଗେଷ୍ଟ ଲିଷ୍ଟରେ ବି ତାଙ୍କର ନାଁ ନଥିଲା, ହୋଟେଲ ଗେଷ୍ଟ ଲିଷ୍ଟରେ ବି ତାର ନାଁ ନଥିଲା। ତେଣୁ ତାପରେ ସେ ତାଙ୍କର ଯିଏ ଆମର ଆର୍.କେ. ଦେ ଯିଏ ଅଛନ୍ତି, ତାଙ୍କର ସିନିୟର ମ୍ୟାନେଜର ପବ୍ଲିକ୍ ରିଲେସନ୍, ସେ ତାଙ୍କର ଗୋଟେ ରିପୋର୍ଟ ଦେଲେ। ସେଠି ଯେଉଁ ଚୋରି କରୁଥିଲା, ଆଟାଚ୍ ଫାଟାଚ୍ ଚୋରି କରୁଥିଲା, ତାକୁ ସେ ସଂକ୍ରାନ୍ତରେ ଆମର ବଳିଆପଣ୍ଡାରେ 25 ନମ୍ବର ଗୋଟେ କେସ୍ BNS ଆକ୍ଟରେ, 303 BNS ଆକ୍ଟରେ ଗୋଟେ ଚୋରି କେସ୍ ଆମର ହେଇଛି। ତାକୁ ଆରେଷ୍ଟ କରି ପଠା ହେଇଛି। ତାକୁ ଆମେ ଅନଆଇଡେଣ୍ଟିଫାଏଡ଼ ଟ୍ରିଟ୍ କରୁଛୁ, ଯେହେତୁ ତା ଘର ସେ ଏମ୍ପିର କାଦିଆ ରାଜଗଡ଼ ଡିଷ୍ଟ୍ରିକ୍ଟର ସେ ତାର ଦର୍ଶେଇଲା। ତେଣୁ ଆମେ ତାକୁ ବର୍ତ୍ତମାନ ଅନନୋନ୍ ଟ୍ରିଟ୍ କରାହେଇଛି। ତାର ଡିଟେଲ୍ ଆଡ୍ରେସ୍ ଆମେ ଭେରିଫାଏ କରୁଛୁ। ଇନ୍ the mean time ଏମିତି ସିମିଲାର ଏଇ ଘଟଣା ଜାଣିଲା ପରେ ଭୁବନେଶ୍ୱରରେ ଗୋଟେ ଚୋରି ହେଇଛି ବୋଲି ଯାହା ତଥ୍ୟ ଥିଲା, ତେଣୁ ସେ ଆଇଆଇସି ଆଉ ସେପଟେ ମୈତ୍ରୀ ବିହାର ଆଇଆଇସି ତାଙ୍କର ସିଏ CCTV footage ଇତ୍ୟାଦି ପଠାଇଲା ପରେ ଆଇଡେଣ୍ଟିଫାଏ ହେଲା, ପ୍ରାୟତଃ ତାରି ଭଳିଆ ଲାଗୁଛି। ତେଣୁ ସେ ଆଇଆଇସି ମୈତ୍ରୀ ବିହାର ତାଙ୍କର ଆସିକି ତାକୁ ଫର୍ଦର ଇନଭେଷ୍ଟିଗେସନ୍ କରିବେ। ଯଦି ପ୍ରମାଣ ମିଳେ, ତାକୁ ରିମାଣ୍ଡ ନେଇକି ତାଙ୍କ କେସ୍ର ଇନଭେଷ୍ଟିଗେସନ୍ ସେ କରିବେ।
ସେଇ ଘଟଣାରେ ଦୁଇ ଜଣ ସମ୍ପୃକ୍ତ ଥିବା କଥା କୁହାଯାଉଥିଲା, ଜଣେ ଗିରଫ ହେଇଛି, ଆଉ ଜଣେ ଖସି ପଳେଇଛି। ଆଉ ତାକୁ ଧରିବା ପାଇଁ କିଭଳି ଉଦ୍ୟମ କରାଯିବ? କାରଣ ସେ
ଆକୁ
ତାର
ମଧ୍ୟ ଭୁବନେଶ୍ୱର ଘଟଣାରେ ମଧ୍ୟ ଦୁଇ ଜଣ ଥିଲେ।
ଆକୁ ଜେରା ହେଇଛି କି?
ଠିକ୍ ଅଛି, ଆମର ୟାର ଜେରା କରାଯାଇଛି, ଜଣକୁ ଧରାହେଇଛି, ଜେରା କରାଯାଇଛି। ଜେରା କରିସାରିଲା ପରେ ଆମେ ତାର CCTV footage ଆମେ ଦେଖୁଛୁ ହୋଟେଲରେ। କିନ୍ତୁ ଯାହା ଆମ ପାଖରେ ତଥ୍ୟ ଇଏ କହିଛନ୍ତି ଯେ ବର୍ତ୍ତମାନ ଜଣେ ତା ଭିତରକୁ ପଶିଥିଲେ। ତେଣୁ ଆଉ ଆମେ ଯଦି ଅନ୍ୟ କିଛି ଥିବ ତାର ସେଇ ବାବଦରେ ଇନଭେଷ୍ଟିଗେସନ୍ କରାଯିବ।